ଇଏ ହଉଛି ଗୋଟେ ଘୋଡ଼ା ଗେଇ, ରାଣ୍ଡୁଆ, ଭଡୁଆ, ନାଳୁଆ ଗିଆ ମାଇକିନା ଚୁଦା। ଇଏ ଯୋଉ ବାପା ମା ଏଡିକିଟିରୁ
देखा आपने लापरवाही का नतीजा है।
शाबाश! मैं एक साधारण चूतिया होता तो पूछता ये वीडियो क्यों है।
ରୁ ଏଡେ କରୁଛନ୍ତି। ଆଜି ଯେ ଗାଡି ଚଲଉଛୁ, ଆଜି ଯେ କାମ କରୁଛୁ, ଜବ୍ କରୁଛୁ, ପଇସା ଇନକମ କରୁଛୁ, ମାଇକିନାକୁ ନେଇକି ଏସ୍ କରୁଛୁ, ଯୋଉ ବାପା ମା ତାକୁ ଜନ୍ମ ଦେଇକି, ଆଖି ଦେଇକି ଏ ଦୁନିଆକୁ ଆଣିଛନ୍ତି, ଆଜି ସେଇ ପୁଅ ସେଇ ବାପା ମାକୁ ଆଣିକି ବୃଦ୍ଧାଶ୍ରମରେ ଛାଡି ଦଉଛୁ। ଜାଣିପାରୁଛୁ ତ କେତେ ବଡ ଘୋଡାଗି ଆଉ ଭଡୁଆ ଲୋକଟା ଇଏ? ଏଭଳିଆ ଲୋକକୁ ପୃଥିବୀରେ କିସ ବେ, ତାକୁ ନର୍କରେ ବି ଜାଗା ମିଳିବା କଥା ନୁହେଁ ଏଭଳିଆ ଭଡୁଆଙ୍କୁ। ଶଳା, ଯୋଉ ବାପା ମା ଛୁଆ ବେଳେ ତ ଗାଣ୍ଡି ସଫା କରିକି, ତ ଗୁହ ସଫା କରିକି, ତ ମୁତ ସଫା କରିକି, ତତେ ଖୁଆଇ ପିଆଇ, ନିଜେ କେଠି କେଠି କାହାଘର କଣ କାମ କରି କୁରାଇକି, ତତେ ପାଠ ପଢେଇକି ତତେ ଏତେ ବଡ ମଣିଷ କରିଛନ୍ତି। ତୁ ଚାକିରି କରିଲୁ, ଗାଡି କିଣିଲୁ, ମାଇକିନାକୁ ବାହା ହେଲୁ। ଆଜି ସେଇ ବାପା ମାକୁ ମାଇକିନା ବୁଦ୍ଧିରେ 2 ଦିନର ଝିଅ ପାଇଁ ତୁ ତୋର 60 ବର୍ଷର ମା ଆଉ ବାପାକୁ ନେଇକି ବୃଦ୍ଧାଶ୍ରମ ଛାଡୁଛୁ। ଘୁଡା ଗେଇ, ରାଣ୍ଡୁଆ, ନାଳୁଆ ଶଳା, ଏକ ଦେମି ଶଳା ଆଖି ତଳେ।
समझ रहे हो? समझ रहे हो आप? समझ रहे हो ना?
ବାଉଆ ଛଚର ଛଚର କରିକି ମୁତିବୁ। ଭଡୁଆ, ଯିଏ ବାପା ମା ଦେଇକି ଦୁନିଆରେ ଅଛୁ, ସେଇ ଲୋକକୁ ନେଇକି ଯେତେବେଳେ ସେମାନେ ବୁଢା ବୁଢୀ ହେଇଗଲେ, ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡୁଛୁ। ରାଣ୍ଡୁଆ ଶଳା। ଯେତେବେଳେ ଆମେ ଛୁଆ ଥାଉ, ଆମର ଟିକେ ବି କିଛି ହେଇଯାଏ ନା, ମା ଆସିକି ଆମକୁ ସାଙ୍ଗେ ସାଙ୍ଗେ କୁଣ୍ଡେଇ ନିଏ ତା କୂଳରେ ଆଉଁସେ। ଜର, ଥଣ୍ଡା, ମୁଣ୍ଡ ବିନ୍ଦୁ ଯାହା ବି କିଛି ହଉ, ମା ଆମକୁ ତା କୂଳରେ ଶୁଏଇକି ସାଙ୍ଗେ ସାଙ୍ଗେ ମେଡିସିନ ଫେଡିସିନ ଏଟା ସେଟା କଣ କଣ ଆଣିକି ଆମକୁ ଭଲ କରିବା ପାଇଁ ଚେଷ୍ଟା କରେ। ଆଗେ ମୋ ପୁଅ କେମିତି ଭଲ ହବ, ଆଗେ ମୋ ଛୁଆ କେମିତି ଭଲ ହବ। ଆଉ ଆଜି ସେଇ ଛୁଆ ଏତେ ବଡ ହେଇଯାଇଛି, ତା ମୁଣ୍ଡକୁ ଏତେ ହାତ ପାଇଯାଇଛି, ସେଇ ମାକୁ ଆଉ ବାପାକୁ ନେଇକି ବୃଦ୍ଧାଶ୍ରମରେ ଛାଡି ଦଉଛୁ। ବାରେ ପୁଅ ବାह, ତ ଗାଣ୍ଡରେ ଶଳା କଉଡିଆ ବୁଢା ଆଉ ରଣା ସାପ ଫୋଁ ଫୋଁ କରି ଖୁମ୍ପିବା କଥା। ବାରେ ବାହ, ଯୋଉ ଲୋକ ତତେ ଏ ଦୁନିଆକୁ ଆଣିଛି ଭଗବାନଠୁ ବି ବଢିକି, ତୁ ସେଇ ଲୋକକୁ ନେଇକି ବୃଦ୍ଧାଶ୍ରମରେ ଛାଡୁଛୁ। ଏଡେ ରାଣ୍ଡୁଆ ଜ୍ଞାନ ତୁ, ଏଡେ ମାଇକିନା ଚୁଦା, ଏତେ ଭଡୁଆ ଛୁଆ ତୁ। ଶଳା ଭଡୁଆ ପୁଅ, ରାସ୍ତାରେ ଯାଉଥିବୁ, ତତେ ବିଜୁଳି ମାରିକି ମରିଯିବୁ ତୁ। ରାତିରେ ଶୋଇଥିବୁ, ସାପ ଆସିକି ତୋ ସୁନା ଅଗର ଖୁମ୍ପିବ। ଶଳା, ହଗିତେ ଯାଇଥିବୁ, ଗାଣ୍ଡର ଗୁହ ବାହାରିବା ପୂର୍ବରୁ ରକ୍ତ ବାହାରି ଆସିବ, ତ ଗାଣ୍ଡି ଭିତରେ ସାପ ଗଳିଯିବ। ତତେ ସାପର ଅଭିଶାପ ଦଉଛୁ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଗୋଟେ କଥା ମନେ ରଖବେ, କାଲିକି ତୋ ଛୁଆ ବି ବଡ ହବ। ଆଉ ତୋ ଛୁଆ ଯେତେବେଳେ ବଡ ହବ ନା, ତୁ ବୁଢା ବୁଢୀ ହେଇଯିବୁ, ତୋ ସ୍ତ୍ରୀ ସାଙ୍ଗର ତୋରି ଛୁଆ ତ ଫୁସାରେ ତୋ ଗାଣ୍ଡର ଗୁଇଠା ମାରିକି ତୋତେ ଘରୁ କରିବ ଭଡୁଆ। ଗୋଟେ ଫ୍ୟାକ୍ଟ କଥା ଦେଖ, ଯେତେବେଳେ ତମେ ଛୁଆ ଥାଅ, ସେଇ ବାପା ମା ତମେ ହଗ ମୁତ ବିଛଣାର ଯାହା ବି କିଛି କର, ସବୁ ଆଖି ବନ୍ଦ କରିକି ସଫା କରନ୍ତି। ଆଉ ଯେତେବେଳେ ସେଇ ବାପା ମା ବୁଢା ହେଇଯାଆନ୍ତି, ଚାଲି ଚୁଲା ପାରନ୍ତିନି, ହାତ ଗୋଡ ବନ୍ଦ ହେଇଯାଏ, ସେଇ ବାପା ମା ଯେତେବେଳେ ବିଛଣାରେ ଝାଡା ପରିଷ୍କାର କରିଦିଅନ୍ତି, ସେଇ ପୁଅ ତାକୁ ସଫା କରିବା ପାଇଁ, ତାକୁ ପରିଷ୍କାର କରିବା ପାଇଁ ଇନକାର କରିଦିଏ, ତାକୁ ଘୃଣା ଲାଗେ ଆଉ ମା ବାପାକୁ ନେଇକି ବୃଦ୍ଧାଶ୍ରମରେ ଛାଡିଦିଏ। ଭଡୁଆ, ଛୁଆ ବେଳେ ଯେତେବେଳେ ତମ ଗାଣ୍ଡି ସଫା କରୁଥିଲେ ତମ ବାପା ମା, ସେତେବେଳେ ତ କାହିଁ ବାପା ମାକୁ ଘୃଣା ଲାଗୁନଥିଲା। ଆଉ ଆଜି ଯେତେବେଳେ ବାପା ମା ବୁଢା ହେଇଗଲେ, ସେତେବେଳେ ତୁମେ ତାକୁ ଯତ୍ନ ନେବା ପାଇଁ ତମ ଗାଣ୍ଡି ଫାଡୁଛୁ। ମୋର ଏ କଥା ସମସ୍ତଙ୍କୁ କଡୁଆ ଲାଗିପାରେ, ସମସ୍ତଙ୍କୁ ଖରାପ ଲାଗିପାରେ, କିନ୍ତୁ ଏହା ହିଁ ସତ। ଛୁଆ ବେଳେ ବାପା ମା ଗାଣ୍ଡି ସଫା କରୁଥିଲେ, କିନ୍ତୁ ସେଇ ବାପା ମା ବୁଢା ହେଲା ପରେ ଯେତେବେଳେ ଖଟରୁ ଉଠି ପାରନ୍ତିନି ଆଉ ସେମାନେ ବିଛଣାରେ ଝାଡା ପରିଷ୍କାର କରିଦିଅନ୍ତି, ସେଇ ଛୁଆ ତାଙ୍କ ଡ୍ରେସ ସଫା କରିବା, ତାଙ୍କ ଖଟ ସଫା କରିବା, ତାଙ୍କ ଯତ୍ନ ନେବା ଭୁଲିଯାଏ। ଆଉ ଯେତେବେଳେ ସେଇ ଛୁଆ ଛୁଆ ବେଳେ ହଗିକି ଚେଟଟି ଦଉଥିଲା ଖଟ ଉପରେ, ସେଇ ବାପା ମା ସଫା କରୁଥିଲେ, ସେତେବେଳେ ତାକୁ ଘୃଣା ଲାଗୁନଥିଲା। ଶଳା ଏକ ନମ୍ବର ଭଡୁଆ ପୁଅ। ଏ ପୁରା ଦୁନିଆରେ ଏମିତି କେହି ନାହିଁ ଯେ ବାପା ମାର ଜାଗା ନବ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛୁ, ପାରୁଛ ଯଦି ଖାତା କଲମ ଖୋଲିକି ଲେଖିନିଅ। ହଜାରେ ଝିଅ ମିଳିବେ, ହଜାରେ, କିନ୍ତୁ ବାପା ମା ମିଳିବେନି ବେ। ବାପା ମା ସେଇ ଗୋଟେ। ଯୋଉମାନଙ୍କର ବାପା ଓ ମା ନାହାନ୍ତି ନା, ଥରେ ତାଙ୍କୁ ଯାଇକି ପଚାର କେମିତି ଲାଗେ। ସେଇମାନେ ଠିକ ଭ୍ୟାଲ୍ୟୁ ଜାଣିଛନ୍ତି ବାପା ମାର। ଆଉ ଯେ ଛୁଆମାନଙ୍କ ପାଖରେ ବାପା ମା ଅଛନ୍ତି, ସେମାନେ ଭ୍ୟାଲ୍ୟୁ ବୁଝି ପାରୁନାହାନ୍ତି ବାପା ମାର। ମା ଯେତେବେଳେ ରାତିରେ ଫୋନ ମାରି ଡାକିଦବ, ଛୁଆ କେଇଠି ଅଛୁ, ଏତେ ପର୍ଯ୍ୟନ୍ତ କିସ କରୁଛୁ, ଲେଟ୍ ହଉଛୁ କଣ ପାଇଁ, ସେଇ ଛୁଆ ସାଙ୍ଗେ ସାଙ୍ଗେ ଝାଡି ଖିଙ୍ଗାଡିକି ମାକୁ ଗାଳି ଦବ, ତୁ ରଖ, ମୁଁ ଯାଉଛୁ, ବାରମ୍ବାର କଣ ଫୋନ ମାରୁଛୁ, ଏମିତି ସେମିତି। ଆଉ ସେଇ ଜାଗାର ତା ଗାର୍ଲଫ୍ରେଣ୍ଡ ଫୋନ ମାରୁ, ହଁ ଗେଲୁ, ମୁଁ ଯାଉଛୁ, ମୁଁ ବାହାରେ ହଲଉଛୁ ଛୋଡୁଛୁ। ଯିଏ ମା ବାପାର ନୁହେଁ, ସେ କେହି ବାହାର ବାଣ୍ଡର ବାଳର ନୁହେଁ। ଆଉ ଯଦି ଏ ଭିଡିଓ କିଏ ଅଙ୍କଲ ଆଣ୍ଟି ଦେଖୁଛ ଆଉ ଅଙ୍କଲ ଆଣ୍ଟି ତମକୁ ଖରାପ ଲାଗୁଛୁ, ତ ଅଙ୍କଲ ଆଣ୍ଟି, ତମ ପୁଅ ଯେତେବେଳେ ତମକୁ ସେଇ ବୟସରେ ତମ ଗାଣ୍ଡର ଗୁଇଠା ମାରି କାଢିବ ନା, ସେତେବେଳେ ମୋର ଏଇ ସବୁ କଥା ତମେ ବୁଝିପାରିବ। ଏମାନଙ୍କୁ ଶଳା ଭାଷା ଦରକାର, ଆଙ୍କୁ ଭାଷା କହିବା ଦରକାର, ଏମାନେ ଯୋଗ୍ୟ ଭାଷା ଶୁଣିବାର। ବାଣ୍ଡ ଛୁଆ ଶଳା, ମୋ ବାଣ୍ଡ ପୁଅ। ଯିଏ ମା ବାପାର କିମତ ଜାଣି ନାହିଁ, ସେ ବାଣ୍ଡ ଛୁଆ ଦୁନିଆର କିଛି ବି ଜିନିଷ ଜାଣି ନାହିଁ। ଯୋଉ ମା ତତେ 9 ମାସ ପେଟରେ ରଖି ଏତେ ବଡ କରିଲା, ସେଇ ମାକୁ ତୁ ଗୋଟେ